ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆୟୁଷ୍ମାନ ଦେବ ରାଜ୍ୟରେ ବଡ଼ ନିଯୁକ୍ତି ସୁଯୋଗ। ତ କେଉଁମାନେ ଏଇ ନିଯୁକ୍ତି ସୁଯୋଗରେ ଉପକୃତ ହେବେ ଆଉ କେଉଁମାନେ ଏଇ ନିଯୁକ୍ତିରେ ସୁଯୋଗ ପାଇପାରିବେ, ତା ନେଇ ତଥ୍ୟ ମୁଁ ଆଜି ଆପଣଙ୍କ ପାଖରେ ରଖିବି। ତ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ତେବେ ଚାଲନ୍ତୁ, ଆୟୁଷ୍ମାନକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିନେବା। ଦେଖନ୍ତୁ, ଆୟୁଷ୍ମାନ ଦେବ ରାଜ୍ୟରେ ଯେଉଁ ବଡ଼ ନିଯୁକ୍ତି, ତ ମିଳିବ ବଡ଼ ସୁଯୋଗ। ଏପ୍ରିଲରୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ଚାକିରି ପାଇବେ ଯୋଗ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀ। ତ ଜାଣିପାରିଲେ କେଉଁମାନଙ୍କ ପାଇଁ ଏଇ ସ୍କିମ୍ରେ, ଆୟୁଷ୍ମାନ ଯୋଜନାରେ ଆମର ନିଯୁକ୍ତି ବାହାରୁଛି। ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା ଫେବୃଆରୀରୁ ଆୟୁଷ୍ମାନ ଭାରତ ଲାଗୁ କରିବା ସହ ଏପ୍ରିଲରୁ ଏହାକୁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମତରେ ଏହି ଯୋଜନା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ଏଥିସହ ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରର ରୂପ ବଦଳିଯିବ ଏହାର ସାହାଯ୍ୟ। ଏଇ ଯେଉଁ ମୋହନ ମାଝୀ ଯେଉଁ କହିଛନ୍ତି ଯେଉଁ ନିଯୁକ୍ତି ନେଇ, ତ ଆଉ କ'ଣ ରହିଛି ତାହା ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଓଡ଼ିଶାର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଜଡ଼ିତ ହୋଇ କାର୍ଯ୍ୟ କରିବ ଆୟୁଷ୍ମାନ ଯୋଜନା। ରାଜ୍ୟରେ 1.3 କୋଟି ପରିବାର ଦେଶର ପ୍ରାୟ 30,000 ହସ୍ପିଟାଲ ଚିକିତ୍ସା ହେବାର ସୁଯୋଗ ପାଇବେ। ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ମାତ୍ର 900 ହସ୍ପିଟାଲରୁ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏହି ଯୋଜନା ଅନ୍ତର୍ଗତ ପୁରୁଷଙ୍କ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ତ ଜାଣିପାରିଲେ ଆୟୁଷ୍ମାନ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ ହେଇପାରିବେ, ଯେଉଁଟା ମୋହନ ମାଝୀ ଆମର ଯେଉଁଟା ମିନିଷ୍ଟର କହିଛନ୍ତି। ତ ଆଉ କ'ଣ ରହିଛି, କିଭଳି ଭାବେ ଯେଉଁ ନିଯୁକ୍ତି ନେଇକିନା ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ବି ମୁଁ ଆପଣମାନଙ୍କୁ ଜଣାଇପାରିବି। କେମିତି ଏଲିଜିବଲ୍ ହେବେ, ସେ ଜିନିଷ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନିଯୁକ୍ତି ହେବେ ଯୋଗ ଶିକ୍ଷକ। ରୋଗୀଙ୍କୁ ସଠିକ୍ ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ଯୋଜନା ଅନ୍ତର୍ଗତ ଯୋଗ ଶିକ୍ଷକ ଏବଂ ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକତା ରହିଛି। ଆଗାମୀ ଦିନରେ ଏହି ପଦବୀ ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଥିରେ ଯୋଗ ଶିକ୍ଷକ ଏବଂ ନର୍ସ, ଡାକ୍ତର, କମ୍ପାଉଣ୍ଡର ଇତ୍ୟାଦି ପଦବୀ ପାଇଁ ଲୋକଙ୍କ ଆବଶ୍ୟକତା ପଡ଼ିବ। ଯେଉଁ କାରଣ ଏ କ୍ଷେତ୍ରରେ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କୁ ବଡ଼ ସୁଯୋଗ ଦେବ ରାଜ୍ୟ ସରକାର। ତ ଜାଣିପାରିଲେ କେଉଁମାନଙ୍କ ପାଇଁ ଆମର ନିଯୁକ୍ତି ପ୍ରକାଶ ପାଇବ। ଏ ଯେଉଁ ଆୟୁଷ୍ମାନ କାର୍ଡ଼ରେ ଯେଉଁ ସୁବିଧା ଯେଉଁ ସରକାର ଆଣିଛନ୍ତି, କେଉଁ କେଉଁମାନଙ୍କ ପାଇଁ ନିଯୁକ୍ତିର ମାନେ ଯେଉଁ ଭ୍ୟାକେନ୍ସି ବାହାରିବ, ଜାଣିପାରିଲେ ଆପଣମାନେ। ଦେଖନ୍ତୁ, ଆଉ ସରକାର କ'ଣ କହିଛନ୍ତି? ରୋଗୀଙ୍କୁ 1948 ପ୍ରକାର ମେଡ଼ିକାଲ ସେବା ସାଙ୍ଗକୁ ଡିସଚାର୍ଜ ପରେ 15 ଦିନର ମାଗଣା ଔଷଧ ମଧ୍ୟ ଦିଆଯିବ। 70 ବର୍ଷରୁ ଅଧିକ ଉଭୟ ଧନୀ ଓ ଗରିବ ଶ୍ରେଣୀର ଲୋକ ଏହାଦ୍ୱାରା ଉପକୃତ ହେବେ। ତ କେଉଁ କେଉଁମାନେ ଉପକୃତ ହେବେ, କେଉଁ ଭଳିଆ ଟ୍ରିଟମେଣ୍ଟ, କେମିତି ଭ୍ୟାକେନ୍ସି ସବୁ ଯେଉଁ ରହିଛି, କାହା କାହା ପାଇଁ ଭ୍ୟାକେନ୍ସି, ଆପଣମାନେ ତ ଜାଣିପାରିଲେ। ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ତ ଏଇଭଳିଆ ରିପୋର୍ଟ ଜାଣିବା ପାଇଁ କି ତଥ୍ୟ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ।